ଜୁନିୟର କ୍ଲର୍କ ପାଇଁ ଆଉ ଏକ ନିଯୁକ୍ତି, ଯାହାକି ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ନୋଟିଫିକେସନଟି ରହିଛି। Office of the Chairman, DLSA, Subarnapur. ତ ଆପଣମାନେ ଦେଖିପାରୁଥିବେ ନୋଟିଫିକେସନଟି, ଯାହାକି ମୋଟ ଉପରେ ତିନି ଗୋଟି ଭ୍ୟାକେନ୍ସି ରହୁଛି। UR ପାଇଁ ରହୁଛି ଦୁଇ ଗୋଟି, SC ମାନଙ୍କ ପାଇଁ ରହୁଛି ଗୋଟେ। ସାଲାରୀ ରହିବ 8880 ପର୍ ମନ୍ଥ ସାଲାରୀ ରହିବ। ତ ଏଥିରେ କ୍ୱାଲିଫିକେସନ୍ କ'ଣ ନା +2 ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତାପରେ ଆପଣଙ୍କର ଟାଇପିଂରେ ନଲେଜ୍ ରହିଥିବ। ଇଂଲିଶ 40 ୱାର୍ଡ଼ ପର୍ ମିନିଟ୍ ରହୁଛି, ଓଡ଼ିଆ ରହୁଛି 20 ୱାର୍ଡ଼। ଆଉ ବୟସ ଲିମିଟ୍ ରହୁଛି ଏଥିରେ 18ରୁ 32 ବର୍ଷ ବୟସ, ଯାହାକି 1/9/2020 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରହିଛି। ଏକ୍ଜାମ୍ ଫିସ୍ ରହୁଛି ଆପଣଙ୍କର 100 ଟଙ୍କା। ଆପଣଙ୍କୁ ଟ୍ରେଜେରୀ ଚାଲାଣରେ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ, ଯାହାକି ଏକ୍ଜାମ୍ ଫିସ୍। ତାପରେ ଆପ୍ଲାଇ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍ରେ, ସ୍ପିଡ଼ ପୋଷ୍ଟରେ ଦେଇପାରିବେ, ନହେଲେ ବାଇ ହ୍ୟାଣ୍ଡରେ ବି ଦେଇପାରିବେ। ଆଡ୍ରେସ୍ ରହୁଛି Office of the Chairman, District Legal Services Authority, Subarnapur. ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି, ଆପଣଙ୍କୁ ପଠାଇଦେବାର ଅଛି, ଯାହାର ଲାଷ୍ଟ ଡେଟ୍ ରହୁଛି 15/10/2020। ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ ଏନଭଲପ୍ ଉପରେ ଲେଖିବା ପାଇଁ ପଡ଼ିବ "Application for the post of junior clerk"। ତ ଆପଣଙ୍କୁ ଏଇଟାକୁ ସେଇଠି ଲେଖିବା ପାଇଁ ପଡ଼ିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି, ଯାହାକି ପାର୍ଟ 1, ପାର୍ଟ 2 ହିସାବରେ ରହୁଛି। ପାର୍ଟ 1ରେ ଆସିବ ଇଂଲିଶ ଆସିବ, ଆର୍ଥମେଟିକ୍ ଆସିବ, ଜେନେରାଲ ନଲେଜ୍ ଆସିବ। ମୋଟ ଉପରେ 100 ମାର୍କ ରହୁଛି, ଟାଇମ୍ ରହିବ 3 ଘଣ୍ଟା। ପାର୍ଟ 2ରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ରହୁଛି, ଟାଇପିଂ ଟେଷ୍ଟ ରହୁଛି। ଇଏ ବି 50 50 ମାର୍କ, 100 ମାର୍କ ରହୁଛି, ଗୋଟେ ଘଣ୍ଟା 25 ମିନିଟ୍ ଟାଇମ୍ ରହୁଛି। ଆଉ ତାପରେ ଏଇଠି ଦେଖିପାରୁଥିବେ ଡିଟେଲ୍ସ ଅଫ୍ ସିଲାବସ୍ ରହିଛି, ଯେମିତିକି ଇଂଲିଶରେ କ'ଣ ସବୁ ଆସିବ, ଆର୍ଥମେଟିକ୍ରେ କ'ଣ ଆସିବ, କମ୍ପ୍ୟୁଟର ଟେଷ୍ଟରେ କ'ଣ ରହୁଛି, ଜେନେରାଲ ନଲେଜରେ କ'ଣ ରହୁଛି, ଯାହା ବି ସବୁ ଆପଣଙ୍କର ରହିଥିଲା ସ୍କିମ୍ ଅଫ୍ ଏକ୍ଜାମ୍ର, ଏଇଟା ଆପଣଙ୍କର ସିଲାବସ୍ ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିକି ସବୁକିଛି ଜାଣିକି ଆପ୍ଲାଏ କରିପାରିବେ। ତ ଏଠି ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ରହିଛି, କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟସ୍ ଦେବାର ଅଛି, ଯେମିତିକି ଆପଣଙ୍କର 10th certificate ଆଉ ମାର୍କସିଟ୍ ରହୁଛି, +2 ସାର୍ଟିଫିକେଟ୍ ମାର୍କସିଟ୍ ରହୁଛି, ଯାହା ବି ଆପଣଙ୍କର ଏଇଠି ଅଛି। ତ ଦେଖିପାରୁଥିବେ, ସବୁଗୁଡ଼ାକୁ ଆପଣଙ୍କୁ ଏସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ, ନହେଲେ ବାଇ ହ୍ୟାଣ୍ଡରେ ବି ଦେଇପାରିବେ। ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମ, ଏ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଏଇ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। କଲା ପରେ ଆପଣଙ୍କୁ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଇନଫର୍ମେସନ୍, ଯାହାକି ଜୁନିୟର କ୍ଲର୍କ ପାଇଁ ଆସିଥିଲା ସୁବର୍ଣ୍ଣପୁର ଜିଲ୍ଲା ତରଫରୁ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯଦି ଆପଣମାନେ ଏଥିରେ ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିନିଅନ୍ତୁ।